ଆଇବାର କାଲ matric result board head office ନେ ଦୁଇପହର 4 ବଜେ ବାହାରବା ରିଜଲ୍ଟ। 6 ବଜ ଉତାରୁ ମିଲବା ୱେବସାଇଟ୍, SMS କରି ଭିଲ୍ ଜାନି ପାରବେ ପିଲେ। ଜୁଲାଇ 31 ତକ ବାହାର କରାଯାଉ +2 ରିଜଲ୍ଟ। ସବୁ ରାଜ୍ୟର ଶିକ୍ଷା ବୋର୍ଡ କେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 10 ଦିନ ଭିତରେ ଜଣାଅ ମୂଲ୍ୟାୟନ ପଦ୍ଧତି। ରାଜ୍ୟ କଣ୍ଟ୍ରୋଲ ଥି ଅଛେ ମହାମାରୀ ସ୍ଥିତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଦୁଇଟା ଷ୍ଟ୍ରାଟେଜି ନେ ଚାଲିଛେ ମୁକାବିଲା, ବଡ଼ା ଜଲଦି କମବା ପଜିଟିଭ। ସିଆଡ଼େ ଆଜ 3650 ପଜିଟିଭ, 44 କର ଗଲା ଜୀବନ। ସମ୍ବଲପୁର ଆରଟିଓ ଅଫିସ ନେ ଗାଡ଼ି ପାର୍କିଂ ସମସ୍ୟା। ଏନ୍ଏଚ୍ ତରାନେ ଉଜନିଆ ଗାଡ଼ି ପାର୍କ କରୁଛନ୍ ଡ୍ରାଇଭର। ଭିନ୍ନ ଭିନ୍ନ ସମୟାନେ ସାମ୍ନାକେ ଆସୁଛେ ଆକ୍ସିଡେଣ୍ଟ ଘଟଣା, ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍। আর ସ୍ନାନବେଦୀନେ ଶ୍ରୀଜୀଉ 108 ଗରିଆ ପାଇନ୍ଥି ଗାଧଲେ। ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପନୁ ହାତୀ ବେଶେ ଦର୍ଶନ ଦେଲେ ମହାପ୍ରଭୁ। କରୋନା କଟକଣା ଲାଗି ବିନା ଭକତନେ ସବୁ ନୀତି। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତେଶୀ। ହେଦ ନଜର ପକାମା ପୁରା ଖବର ଉପରେ। ଆଜ ଦେବସ୍ନାନ ପୁନି, ଇ ଅବସରରେ ଶ୍ରୀଜୀଉଙ୍କର ସ୍ନାନ ନୀତି ସରିଛେ। ପାହାନ୍ତିଆନୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାଙ୍ଗେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନବେଦୀନୁ ଧାଡ଼ି ପହଣ୍ଡି କରି ସ୍ନାନ ବେଦୀକେ ଅନା ହେଇଥିଲା। ଇତାର ଉତାରୁ 108 ଗରିଆ ପାଇନ୍ଥି ଗାଧିଥିଲେ ମହାପ୍ରଭୁ। ଚତୁର୍ଦ୍ଧା ବିଗ୍ରହଙ୍କର ଗାଧବା ଲାଗି ସ୍ୱର୍ଣ୍ଣ କୁଆକେ ସଂସ୍କାର କରାଯାଇଥିଲା। ମହାପ୍ରଭୁଙ୍କର ସ୍ନାନ ନୀତି ସଇଲା ଉତାରୁ ରାଜନୀତି ମୂଲ ହେଇଥିଲା। ହେଲେ ଗଜପତି ମହାରାଜଙ୍କର ବଦଲେ ମୁଦିରସ୍ତ ଆସି ଛେରା ପହରା କରିଥିଲେ। ରାଜନୀତି ଉତାରୁ ମୂଲ ହେଇଥିଲା ହାତୀ ମାନେ ଗଜାନନ ବେଶ। ଇତାର ଉତାରୁ ସାହାନ ମେଲା ଦର୍ଶନ ହେବାର କାର୍ଯ୍ୟକ୍ରମ ରହିଛେ। ବେଲବୁଡ଼ା 5 ବଜେନୁ 8 ବଜ ଭିତରେ ବାହୁଡ଼ା ପହଣ୍ଡି କାର୍ଯ୍ୟକ୍ରମ ରହିଛେ। ତେବେ ଆଜ ହଉଛେ ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଆଜ ସ୍ନାନ ବେଦୀନେ ଗାଧିଛନ୍। ଇ ଅବସରରେ ଶ୍ରୀଜୀଉଙ୍କର ସ୍ନାନ ନୀତି ଭିଲ୍ ସରିଛେ। ପାହାନ୍ତିଆନୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାଙ୍ଗେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନବେଦୀନୁ ଧାଡ଼ି ପହଣ୍ଡି କରି ସ୍ନାନ ବେଦୀକେ ଅନା ହେଇଥିଲା। ଇତାର ଉତାରୁ 108 ଗରିଆ ପାଇନ୍ଥି ଗାଧିଥିଲେ ମହାପ୍ରଭୁ। ଚତୁର୍ଦ୍ଧା ବିଗ୍ରହଙ୍କର ଗାଧବା ଲାଗି ସ୍ୱର୍ଣ୍ଣ କୁଆଁକେ ସଂସ୍କାର କରାଯାଇଥିଲା। ମହାପ୍ରଭୁଙ୍କର ସ୍ନାନ ନୀତି ସଇଲା ଉତାରୁ ରାଜନୀତି ମୂଲ ହେଇଥିଲା। ହେଲେ ଗଜପତି ମହାରାଜଙ୍କର ବଦଲେ ମୁଦିରସ୍ତ ଆସି ଛେରା ପହରା କରିଥିଲେ। ରାଜନୀତି ଉତାରୁ ମୂଲ ହେଇଥିଲା ହାତୀ ମାନେ ଗଜାନନ ବେଶ। ଇତାର ଉତାରୁ ସାହାନ ମେଲା ଦର୍ଶନ ହେବାର କାର୍ଯ୍ୟକ୍ରମ ରହିଛେ। ବେଲବୁଡ଼ା 5 ବଜେନୁ 8 ବଜ ଭିତରେ ବାହୁଡ଼ା ପହଣ୍ଡି କାର୍ଯ୍ୟକ୍ରମ ରହିଛେ। ଫି ବଛର ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଲାଗି ହଜାର ହଜାର ଲୋକଙ୍କର ଭିଡ଼ ଥିସି। ବାକି ଗଲା 2 ବରଷ ହେଲା କରୋନା ମହାମାରୀ ଲାଗି ସେ ଭିଡ଼ ଦେଖବାର୍କେ ନାଇଁ ମିଲି। ମହାପ୍ରଭୁ ଏକଲା ଆସି ବାହାରକେ ଆସୁଛନ୍, ଗାଧି ବୁଡ଼ିକିରି ଯାଉଛନ୍। ଏନ୍ତା ନୀତିକାନ୍ତି ପରମ୍ପରା ହିସାବେ ଚାଲିଛେ। ସିଆଡ଼େ ସୁବର୍ଣ୍ଣପୁର କୋଟ ସମଲାଇର ପାତାଳୀ ଶ୍ରୀକ୍ଷେତ୍ରଠାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ସ୍ନାନ ପୁନି ପାରମ୍ପରିକ ରୀତିନୀତିନେ ଅନୁଷ୍ଠିତ ହେଇଛେ। ମନ୍ଦିର ଗମ୍ଭୀରାନୁ ପହଣ୍ଡି ହେଇ ଦାରୁ ଦିଅମାନଙ୍କୁ ସ୍ନାନ ମଣ୍ଡପକେ ଆନି ନୀତିକାନ୍ତି କରି ଗୁଧା ହେଇଥିଲା। ମହାନଦୀର ଜାମ୍ବବାନ ଧାରାନୁ 108 ପାଏନ୍ଥି ମହାପ୍ରଭୁମାନଙ୍କର ସ୍ନାନ କରାଯାଇଥିଲା। ଜିଲ୍ଲାର ବୀରମହାରାଜପୁର, ତରଭା ଆର୍ ବିନକାର ଜଗନ୍ନାଥ ମନ୍ଦିର ମାନକେ ଭିଲ୍ କରୋନା କଟକଣା ଭିତରେ ଦେବସ୍ନାନ ପୁନି ମନା ହେଇଛେ। ଦେଖମା ବଲାଙ୍ଗୀରେ ବେଲେ ବଲାଙ୍ଗୀର ଜିଲ୍ଲାନେ ଭିଲ୍ କରୋନା କଟକଣା ଭିତରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସରିଛେ। ବିନା ଭକତନେ ବିଧି ହିସାବେ ସ୍ନାନ ଯାତ୍ରା କାର୍ଯ୍ୟକ୍ରମ ହେଇଛେ। ବଲାଙ୍ଗୀରର ଶୈଲେଶ୍ରୀ ପ୍ୟାଲେସ ଠାନେ ହେଇଥିବାର ସ୍ନାନ ଯାତ୍ରାନେ ଖାଲି ପୂଜାରୀ ଆର୍ ସେବକ ଉପସ୍ଥିତ ଥିଲେ। ମୁହେଁ ମାସ୍କ ପିନ୍ଧି ମହାପ୍ରଭୁଙ୍କର ସବୁ ନୀତିକାନ୍ତି କରିଥିଲେ। ନୂଆପଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ଜଗନ୍ନାଥ ମନ୍ଦିରେ ଭିଲ୍ ପରମ୍ପରା ହିସାବେ ମନା ହେଇଛେ ଦେବସ୍ନାନ ପୁନି। କରୋନା କଟକଣା ଲାଗି ବିଧି ରଖବା ଲାଗି ସବୁ ପରମ୍ପରା କରାହେଇଛେ। ଆଜ ଦେବସ୍ନାନ ପୁନି, ଇ ଦିନେ ଫି ବଛର ବହୁତ ଲୋକଙ୍କର ଭିଡ଼ ଜମସି। ମହାପ୍ରଭୁଙ୍କର ଦେବସ୍ନାନ ଦେଖବାର୍ ଲାଗି ବହୁତ ବାହାରୁ ରାଜ ରାଜ ବାହାରୁ ହଜାର ହଜାର ଲୋକଙ୍କର ଭିଡ଼ ଜମସି। ହେଲେ ଗଲା 2 ବରଷ ହେଲାନ କରୋନା ମହାମାରୀ ସବୁକେ ଛିନା ଛିନା କରିଦେଇଛେ। ନା ଭକତ ଅଛନ୍ ନା କେହି ଅଛନ୍, ଖାଲି ମହାପ୍ରଭୁ ଆସିକିରି ନୀତିକାନ୍ତି ହିସାବେ ପରମ୍ପରା ହିସାବେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଦେବସ୍ନାନ ପୁନି ହେଇଛେ। ଶ୍ରୀମନ୍ଦିର ଆଜି ଭକ୍ତ ହିଁ ବିହୀନ ହେଇଛେ ସତ୍, ହେଲେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ସବୁ ପରମ୍ପରା ଯେନ୍ ହିସାବେ ହେବାର କଥା ସେ ହିସାବେ ସେବାୟତ ମାନେ କରୁଛନ୍। ଆଉ ସେଟା ଆଜି ଦିନ ସାରା ଚାଲିଥିଲା। ତାରୁ ତାରୁ ଗଜାନନ ବେଶରେ ମହାପ୍ରଭୁ ସମକୁ ଦର୍ଶନ ଦେଇଥିଲେ। ହେଇପାରେ ଆଘର ମେତା ଭକତ ନାଇଁ ଥିଲେ, ବାକି ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଦେବସ୍ନାନ ପୂର୍ଣ୍ଣିରେ ଯାହା ଯାହା ହେବାର କଥା ସବୁ ପରମ୍ପରା ହିସାବେ ସମୟ ଠିକନା ସମୟ ହିସାବେ ହେଇଛେ। ଆଉ ଇ ଅବସରରେ ଶ୍ରୀଜୀଉଙ୍କର ସ୍ନାନ ନୀତି ବହୁତ ହି ଭଲସେ ସରିଛେ। ଆପଣ ଦେଖୁଛନ୍ ସିଧା ପ୍ରସାରଣ, ସିଧା ପୁରୀନୁ ଦେଖୁଛନ୍। ପହଣ୍ଡି ମୂଲ ହେଇଯାଇଛେ ମହାପ୍ରଭୁଙ୍କର। ଦିନ ସାରା ସ୍ନାନ ବେଦୀନେ ସ୍ନାନ ଯାତ୍ରା ପରେ ଇହାଚିନି ପହଣ୍ଡି ମୂଲ ହେଇଛେ। ତେବେ ଇହାଚିନି କାଣା ସବୁ ନୀତିକାନ୍ତି ହୋଇଛେ ସେ ବାବଦେ ଏତକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ିଛନ୍ ଆମର ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି। ତାଙ୍କନୁ ସିଧା ଜାନ୍ମା। ପ୍ରଦୀପ, ଭକ୍ତ ବିହୀନ ଆଜି ସ୍ନାନ ବେଦୀରେ ସ୍ନାନ ଯାତ୍ରା ହେଲା, ସ୍ନାନ ପୁନି ହେଲା। ପ୍ରତ୍ୟେକ ବର୍ଷ ଯୋଉଠି ଭକ୍ତଙ୍କର ଗହଳି ଚହଳି ଥାଏ, ଗତ 2 ବର୍ଷ ହେଲାଣି କରୋନା ଯୋଗୁଁ ସେସବୁ ନାହିଁ, ହେଲେ ବି ପୁରା ପରମ୍ପରାର ସହିତ ନୀତିକାନ୍ତିରେ ମହାପ୍ରଭୁଙ୍କ ପ୍ରତ୍ୟେକ ନୀତି ବିଧି ଅନୁସାରେ ହେଇଛି। ଏବେ କ'ଣ ସବୁ ନୀତିକାନ୍ତି ଅଛି?
ଦେଖନ୍ତୁ ଇତିଶ୍ରୀ, କାହିଁକିନା ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ର ଅନ୍ତିମ ପର୍ଯ୍ୟାୟ, କାହିଁକିନା ମହାପ୍ରଭୁଙ୍କର ଦେବସ୍ନାନ ମଣ୍ଡପରେ ଜଳ ବିଜେ ସହିତ ସ୍ନାନ ପରେ ମହାପ୍ରଭୁଙ୍କର ହାତୀ ବେଶ। ଆଜି ମହାପ୍ରଭୁ ହାତୀ ଶୁଣ୍ଡରେ ବୁଲେଇକରି ମହାପ୍ରଭୁ ଭୋଗ ଖାଇଛନ୍ତି ସ୍ନାନ ମଣ୍ଡପ ଉପରେ। ହେଲେ ଭକ୍ତ ନାହାନ୍ତି, ଭକ୍ତ ବିହୀନ ସ୍ନାନ ପୂର୍ଣ୍ଣମୀ ହେଇଛି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ ପାଇପାରିନାହାନ୍ତି, ଯେହେତୁ କୋଭିଡ କଟକଣା ସକାଶେ ଏହି ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। କିନ୍ତୁ ମହାପ୍ରଭୁ ହେଉଛନ୍ତି ରୀତିନୀତିର ଠାକୁର, ତାଙ୍କର ନୀତି ବିଶ୍ୱରେ ଅନନ୍ୟ। ସେଥିପାଇଁକା ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ସଠିକ ଭାବରେ ସମାପନ ହୋଇଛି ଏବଂ ଆଜି ହେଉଛି ମହାପ୍ରଭୁଙ୍କର ଏବେ ଚାଲିଛି, ଆପଣ ଜାଣିଛନ୍ତି, ବାହୁଡ଼ା ପହଣ୍ଡି। ମହାପ୍ରଭୁ ଅନବସର ଗୃହକୁ ଯିବେ ଏବଂ ଆସନ୍ତାକାଲିଠାରୁ ଅନବସର ପଟି ଦିଅଁ ପୂଜା ପାଇବେ ଶ୍ରୀମନ୍ଦିରରେ। ଏବଂ ଅନ୍ୟପଟେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ବ୍ୟାକୁଳ ହୋଇଥାନ୍ତି, ସେ ଭକ୍ତମାନେ ଆଉ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ ନାହିଁ। ତେଣୁକରି ବ୍ରହ୍ମଗିରି ସ୍ଥିତ ଅଲାରନାଥ ମହାପ୍ରଭୁଙ୍କୁ ବିଷ୍ଣୁ ରୂପରେ ଦର୍ଶନ ପାଇ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ଫଳପ୍ରାପ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି ଏବଂ ଆସନ୍ତାକାଲିଠାରୁ ଅଲାରନାଥ ପିଣ୍ଡ ଚଳଚଞ୍ଚଳ ହେବ। ଆମ ସହିତ ବି ମଧ୍ୟ ମହାରାଜ ଅଛନ୍ତି। ମହାରାଜ, ଆପଣ କ'ଣ କହିବେ? ମହାପ୍ରଭୁଙ୍କର ଏବେ ବାହୁଡ଼ା ପହଣ୍ଡି ହେଇଛି, ମଦନ ମୋହନ ବିଜେ କଲେଣି ଘରକୁ ଏବଂ ଏବେ ଦେବୀ ସୁଭଦ୍ରାଙ୍କର ବିଜେ ପହଣ୍ଡି ଆରମ୍ଭ ହୋଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମାର ସମସ୍ତ ନୀତିକାନ୍ତି ସଠିକ ରୂପରେ ସୁଚାରୁ ରୂପରେ ସମାପନ ପରେ ମହାପ୍ରଭୁ ଆସିଥିଲେ ଧାଡ଼ି ପହଣ୍ଡିରେ, ବର୍ତ୍ତମାନ ଯାତ୍ରା କରୁଛନ୍ତି ଗୋଟି ପହଣ୍ଡିରେ। ପ୍ରଥମେ ମଦନମୋହନ, ତାପରେ ଆମର ସୁଦର୍ଶନ, ତାପରେ ବଡ଼ ଠାକୁରେ, ତାପରେ ମା ସାଆନ୍ତାଣୀ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ହୋଇଥାଏ। ବଡ଼ ଆନନ୍ଦର କଥା ହେଇଥାଏ ଏତିକି ନା, ଜଗନ୍ନାଥ ମହାପ୍ରଭୁ ଗଲାବେଳେ ଏ ଗୋଟି ପହଣ୍ଡିରେ ଗଲାବେଳେ ଟିକେ ବିଳମ୍ବ କରିଦେଇଥାନ୍ତି। ଆମର ପୁରୀବାସୀଙ୍କର ବହୁ ଦିନର ଏ ଅନୁଭବ ଅନୁଭୂତି ଲୋକମାନଙ୍କର ରହିଛି, ମହାପ୍ରଭୁ ସହଜେ ଯିବେନି। ଜଗନ୍ନାଥ ମହାପ୍ରଭୁ ଗଲାବେଳେ ନିଶ୍ଚୟ ଦେବତାମାନେ ସ୍ୱର୍ଗରୁ ପୁଷ୍ପବୃଷ୍ଟି କରିବେ, ଟିକେ ବୃଷ୍ଟି ହବ। ତେଣୁ ଆଜି ପହଣ୍ଡି ବର୍ତ୍ତମାନ ଆମର ମହାପ୍ରଭୁଙ୍କର ସୁଦର୍ଶନଙ୍କର ପହଣ୍ଡି ଚାଲିଛି। ଘଣ୍ଟ କାହାଳି ଏପଟେ ଆଲଟ ଚାମର ସବୁ ପଡୁଛି। ମହାପ୍ରଭୁଙ୍କୁ ଯେମିତି ପହଣ୍ଡି ହୁଏ, ସୁଦର୍ଶନକୁ ସେମିତି ପହଣ୍ଡି ହୁଏନି। ସୁଦର୍ଶନ ହେଉଛନ୍ତି ଶକ୍ତି, ସୁଦର୍ଶନ ମହାପ୍ରଭୁଙ୍କର ଆୟୁଧ। ତେଣୁ ତାକୁ କ'ଣ କରିଥାନ୍ତି ଦଇତା ସେବକମାନେ, ତାକୁ କାନ୍ଧରେ ବୁହାଇକି ତାକୁ ସାଇତ ପହଣ୍ଡି ବୋଲି କୁହନ୍ତି, ଶୁଆଇ ଶୁଆଇ ନିଅନ୍ତି। ତେଣୁ ମହାପ୍ରଭୁଙ୍କୁ ଏବେ ମଦନମୋହନଙ୍କ ପରେ ସୁଦର୍ଶନ ଯାତ୍ରା କରିବେ, ତାପରେ ବଡ଼ ଠାକୁର ଯାତ୍ରା କରିବେ, ତାପରେ ଭଉଣୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ପହଣ୍ଡି କରିବେ। ଏଇ ଶେଷ ସମୟରେ ମହାପ୍ରଭୁ ଜଗନ୍ନାଥ କେବଳ ବଡ଼ଦାଣ୍ଡକୁ ଚାହିଁଛନ୍ତି। ଭକ୍ତ ଶୂନ୍ୟ ହେଲେ କ'ଣ ହବ ନା, ଦେବତାମାନେ ମଧ୍ୟ ଆଜି ମଞ୍ଚ ସ୍ନାନକୁ ଦେଖିବା ପାଇଁ ବ୍ରହ୍ମା ସହିତ ଇନ୍ଦ୍ରାଦି ଦେବତାମାନେ ଉପସ୍ଥିତ ହୋଇଛନ୍ତି। ସେମାନେ ସେଇଦିନର କଥା ମନେ ପକାଉଛନ୍ତି। ମହାପ୍ରଭୁ ଯେତେବେଳେ ପଦ୍ମକଳ୍ପର ଶେଷ ଅବସାନରେ ନୀଳମାଧବ ଥାଇ ଅନ୍ତର୍ହିତ ହୋଇଗଲେ, ଦେବତା ବଡ଼ ଦୁଃଖିତ ହୋଇଥିଲେ। ଆଜି ପୁଣି ଯେତେବେଳେ ମହାପ୍ରଭୁ ଶ୍ଵେତବରାହ କଳ୍ପରେ ଜଗନ୍ନାଥ ରୂପରେ ପ୍ରକଟ ହେଲେ, ପୁଣି ଏବେ ଯେତେବେଳେ ସ୍ନାନକୁ ଦେବତାମାନେ ଆସିଥାନ୍ତି, ମହାପ୍ରଭୁ ଯେତେବେଳେ ସ୍ନାନ ବେଦୀରୁ ଗୋଟି ପହଣ୍ଡି ହେଇକି ଜଣ ଜଣ କରି ଯାଉଥିବେ, ଦେବତାମାନେ ଭାରି ଦୁଃଖିତ ହେଉଥିବେ, ମହାପ୍ରଭୁ ଆଉ ଟିକେ ରହିଯାଆନ୍ତେ କି, ମହାପ୍ରଭୁ ଆଉ ଟିକେ ରହିଯାଆନ୍ତେ କି। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ନାମ ଯେମିତି, ତାଙ୍କ ରୂପ ସେମିତି, ତାଙ୍କ ଗୁଣ ସେମିତି, ତାଙ୍କ ଲୀଳା ସେମିତି, ଆଉ ତାଙ୍କ ଧାମର ବି ମହିମା ସେଇ କଥା ରହିଛି। ସର୍ବେଷାମ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଜାଗ୍ରତ ପ୍ରହରୀ ବୋଲାଏ ସିଏ ତ, ସେ ଲାଗି ପରା ସେ ଜଗତର ନାଥ। ଆଗକୁ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅଛି। ଏବେ ଆସନ୍ତାକାଲିଠାରୁ ଅଣସର ପିଣ୍ଡିରେ ରହିବେ। ଏଠି ଆମର ରହିଛି ମହାପ୍ରଭୁ ଚୈତନ୍ୟଙ୍କର ଆଗମନ ଠାରୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ ନ ହୁଏ, ସେତେବେଳେ କ'ଣ କରନ୍ତି? ଅଣସର ପିଣ୍ଡିରେ ପଟିଦିଅଙ୍କୁ ଦର୍ଶନ କରିଥାନ୍ତି କେହି କେହି, କିନ୍ତୁ ସାକ୍ଷାତ ବିଷ୍ଣୁ ରୂପରେ ଚତୁର୍ଭୁଜ ରୂପରେ ଦର୍ଶନ ଅଲାରନାଥରେ ହେଇଥାଏ। ବଙ୍ଗୀୟ ଭାଷାରେ ବଡ଼ ସୁନ୍ଦର କଥା ରହିଛି, ସ୍ନାନ ଯାତ୍ରା ଦେଖି ପ୍ରଭୁ ଆନନ୍ଦ ହଇଲ ମନ ଈଶ୍ୱର।
ପ୍ରଦୀପ, ଆମେ ଜାଣିବା ପାଇଁ
ହଁ, ଇତିଶ୍ରୀ।
ପ୍ରଦୀପ, ଆମେ ଜାଣିବା ପାଇଁ ଚାହିଁବୁ ଏବେ କାହାର ପହଣ୍ଡି ଚାଲିଛି ଏବଂ ଆଗକୁ କେତେ ସମୟ ପର୍ଯ୍ୟନ୍ତ ପହଣ୍ଡି ନୀତି ରହିଛି?
ଏବେ ମଦନ ମୋହନ ତ ବିଜେ କରିସାରିଲେଣି ସିଂହାସନକୁ ଏବଂ ତା ସହିତ ଏବେ ସୁଦର୍ଶନ ମହାପ୍ରଭୁ ବିଜେ କରିଛନ୍ତି। ତାପରେ ବଳଭଦ୍ର ଠାକୁର ମହାପ୍ରଭୁ ବଡ଼ ଭାଇ ଏବଂ ପରେ ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେ ହେବ ଏବଂ ଗୋଟି ପହଣ୍ଡି ମାଧ୍ୟମରେ ବିଜେ ହେବ। ଆସିଲା ବେଳକୁ ଦେବସ୍ନାନ ମଣ୍ଡପକୁ ଧାଡ଼ି ପହଣ୍ଡିରେ ଆସିଥିଲେ ମହାପ୍ରଭୁ, ଶ୍ରୀଜୀଉମାନେ ଆସିଥିଲେ। ଏବେ ଗୋଟି ପହଣ୍ଡିରେ ବିଜେ କରିବେ ଅନବସର ପିଣ୍ଡିକୁ। ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଇଥିଲେ ପ୍ରଦୀପ। ସେ ଯାହା ସୂଚନା ଦେଉଥିଲେ, ହୁଏତ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତଙ୍କ ଗହଳି ନାହିଁ, କିନ୍ତୁ ପ୍ରତ୍ୟେକ ନୀତିକାନ୍ତି ସଠିକ ସମୟରେ ହେଉଛି ଏବଂ ବର୍ତ୍ତମାନ ଚାଲିଛି ପହଣ୍ଡି ଏବଂ ଆଉ କିଛି ସମୟ ପରେ ପହଣ୍ଡି ସରିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ସବୁ ସୂଚନା ପାଇଁ। ତ ଏବାର କାଲ ବାହାରବା ମ୍ୟାଟ୍ରିକ ରିଜଲ୍ଟ, ତାର ସାଙ୍ଗେ ଓପନ ସ୍କୁଲ ଆର ମଧ୍ୟମା ପରୀକ୍ଷା ରିଜଲ୍ଟ ଭିଲ୍ ବାହାରବା। ଦ୍ୱିପହର ବେଲା 1 ବଜେ ପରୀକ୍ଷା କମିଟି ଆଗାଡ଼େ ରେଜଲ୍ଟ ଉପସ୍ଥାପନ କରାଯିବା। ଇତାରୁ ତାରୁ କମିଟିର ସ୍ୱୀକୃତି ହିସାବେ ରେଜଲ୍ଟ ବାହାରବା। ଦ୍ୱିପହର ବେଲା 4 ବଜେ ମାଧ୍ୟମିକ ଶିକ୍ଷା ପରିଷଦର କଟକ ହେଡ୍ ଅଫିସ ନେ ରେଜଲ୍ଟ ବାହାରବା। ବୋର୍ଡର ୱେବସାଇଟ୍ ନେ ବେଲବୁଡ଼ା 6 ବଜେ ମିଲବା ରେଜଲ୍ଟ। ଇଣ୍ଟରନେଟ୍ ସମସ୍ୟା ଥିଲେ ପରୀକ୍ଷାର୍ଥୀ ମୋବାଇଲ ମେସେଜ ମାଧ୍ୟମରେ ଭିଲ୍ ରେଜଲ୍ଟ ଜାଣିପାରିବେ। ଏଥିଲାଗି OR01 ଲେଖି ସ୍ପେସ୍ ଦେବେ, ତାରୁ ତାରୁ ନିଜ ରୋଲ ନମ୍ବର ଲେଖି 5676750 କେ SMS ପଠାବେ। 10 ଦିନ ଭିତରେ +2 ଇଣ୍ଟରନାଲ ଆସେସମେଣ୍ଟ ବ୍ୟବସ୍ଥା ପ୍ରସ୍ତୁତ କରବାର କେ ରାଜ୍ୟମାନଙ୍କର ଶିକ୍ଷା ବୋର୍ଡ କେ ନିର୍ଦ୍ଦେଶ ଦେଇଛନ୍ ସୁପ୍ରିମକୋର୍ଟ। ଇତାକେ ନଜର ଥି ରଖିକରି ଜୁଲାଇ 31 ତକ ରିଜଲ୍ଟ ବାହାର କରବାର କେ ଭିଲ୍ ସୁପ୍ରିମକୋର୍ଟ କହିଛନ୍। +2ର ପରୀକ୍ଷା ପରିଚାଳନା କରୁଥିବା ରାଜ୍ୟର ବୋର୍ଡ ମାନକେ ଇ ନିର୍ଦ୍ଦେଶ ଦିଆହେଇଛେ। କରୋନା ମହାମାରୀ ଲାଗି CBSE ଆର୍ ବହୁତଟେ ରାଜ୍ୟ ଇଥର +2 ପରୀକ୍ଷା ବାତିଲ କରିଛନ୍। ଓଡ଼ିଶାର CHSE ଭିଲ୍ +2 ପରୀକ୍ଷା ବାତିଲ କରିଛେ। ମାର୍କିଂ ଲାଗି CBSE 30-30-40 ଫର୍ମୁଲା ଲଗାବା। 10 କ୍ଲାସ୍ ଥି ସବୁନୁ ଭଲ ପ୍ରଦର୍ଶନ କରିଥିବା ତିନିଟା ସବଜେକ୍ଟର 30%, +2 ଫାର୍ଷ୍ଟ ଇୟରର 30% ଆର୍ +2 ସେକେଣ୍ଡ ଇୟରର ପ୍ରି ବୋର୍ଡ ନାହେଲେ ମିଡ୍ ଟର୍ମ ନାହେଲେ ୟୁନିଟ୍ ଟେଷ୍ଟର 40% ମାର୍କକେ ବିଚାରକେ ନିଆଯିବା। କରୋନା ସମୟରେ ଗୁରସ ଚାଷୀଙ୍କ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତା ଘୋଷଣା କରିଛନ୍। ଫି ଗୁରସ ଚାଷୀଙ୍କୁ ଗୋଖାଦ୍ୟ ଖର୍ଚ୍ଚା ବାବଦେ ସବୁନୁ ଜହ 6000 ଟଙ୍କା ତକ ସହାୟତା ଦିଆଯିବା। ଇ ବାବଦେ 11 କୋଟି ଟଙ୍କା ଖର୍ଚ୍ଚା ହେବା ଆର୍ ରାଜ୍ୟର 1,20,000 ଗୁରସ ଚାଷୀ ଏଥି ଲାଭ ପାଇବେ ବୋଲିକରି ମୁଖ୍ୟମନ୍ତ୍ରୀଙ୍କର ଅଫିସ ତରଫରୁ କୁହାହେଇଛେ। ଏତାର ସାଙ୍ଗେ ଲକଡାଉନ ଆର୍ ସଟଡାଉନ ସମୟରେ ଗୁରସ ଚାଷୀ ଉତ୍ପାଦନ ଜାରି ରଖିଥିବାରୁ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍। ମହାମାରୀ ଲାଗି ଅର୍ଥନୀତି ଧୁଲି ଯାଇଥିଲା ବେଲକେ କୃଷି ଆର୍ ଆନୁଷଙ୍ଗିକ କ୍ଷେତ୍ର ସଞ୍ଜୀବନୀ ମେତାର ଆମର ଅର୍ଥନୀତିକେ ଶକ୍ତି ଯୋଗାଉଛେ ବୋଲିକରି ନବୀନ କହିଛନ୍। କୋଭିଡ କଟକଣା ଲାଗି ଗୁରସ ଆର୍ ଗୁରସନୁ ବାହାରୁଥିବାର ଜିନିଷମାନଙ୍କର ଡିମାଣ୍ଡ କମୁଥିବାର ସାଙ୍ଗେ ଗୁରସ ଚାଷୀଙ୍କର ଜୀବିକା ପ୍ରଭାବିତ ହେଇଛେ। ଏଟାକେ ନଜରରେ ରଖି ସରକାର ଗୁରସ ଚାଷୀଙ୍କୁ ଆର୍ଥିକ ସହାୟତା ଦେବେ ବୋଲିକରି ନିଷ୍ପତ୍ତି ନେଇଥିବା ନବୀନ କହିଛନ୍। ରାଜ୍ୟ ଗଲା 24 ଘଣ୍ଟାନେ ଆର୍ 44 ଜଣଙ୍କର କରୋନା ଥି ଜୀବନ ଯାଇଛେ। ଖୋର୍ଦ୍ଧା ଜିଲ୍ଲାନେ ସବୁନୁ ଜହ 9 ରୋଗୀଙ୍କର ଜୀବନ ଯାଇଛେ। ସେନ୍ତା ବରଗଡ଼ ଆର୍ କଟକନୁ 5 ଲେଖା ଆକ୍ରାନ୍ତଙ୍କର ଜୀବନ ଯାଇଛେ। ଅନୁଗୁଳ ଜିଲ୍ଲା ଆର୍ ପୁରୀନୁ 4 ଲେଖା ରୋଗୀଙ୍କର ଜୀବନ ଯାଇଥିଲା ବେଲକେ ଗଞ୍ଜାମ, କେନ୍ଦ୍ରାପଡ଼ା ଆର୍ ସୁନ୍ଦରଗଡ଼ରୁ 3 ଜଣ ଲେଖା ରୋଗୀ କରୋନା ଥି ଜୀବନ ହାରିଛନ୍। ନୟାଗଡ଼, ସମ୍ବଲପୁରରୁ 2 ଲେଖା ଜୀବନ ନେଇଛେ ମହାମାରୀ। ସେନ୍ତା ଦିନେ ଥି 3650 କରୋନା ପଜିଟିଭ ବାହାରିଛନ୍। ଇଟାକେ ମିଶାଲେ ରାଜ୍ୟ ମୋଟ ପଜିଟିଭ ସଂଖ୍ୟା 8,90,596 ନେ ପହଞ୍ଚିଛେ। ନୂଆ ପଜିଟିଭଙ୍କର ଭିତରୁ କ୍ୱାରେଣ୍ଟିନ୍ରୁ 2098 ଜଣ ଆର୍ ଲୋକାଲ କେସ୍ ରହିଛେ 1552। ଭ୍ୟାକ୍ସିନେସନ ସେଣ୍ଟରନେ ଖାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପୋଷ୍ଟରକେ ନେଇକରି ବିବାଦ ଲାଗି ରହିଛେ। ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟମାନେ ଭିନ୍ନ ଭିନ୍ନ ଭ୍ୟାକ୍ସିନେସନ ସେଣ୍ଟରନେ ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ଲାଗିଥିବାର ଦେଖି ପ୍ରତିବାଦ କରିଛନ୍। ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟରକେ ଫାଡ଼ି ଦେବାର ସାଙ୍ଗେ ଭ୍ୟାକ୍ସିନ ଉତାରୁ ଦିଆ ହେଉଥିବାର ପର୍ଚିକେ ଭିଲ୍ ଚିରି ଦେଇଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ମାହାଲିଆ କରୋନା ଭ୍ୟାକ୍ସିନ ଦିଆ ହେଉଥିଲା ବେଳେ ରାଜ୍ୟ ସରକାର ତାଙ୍କ ରାଜନୈତିକ ପ୍ରଚାର ପ୍ରସାର କରୁଥିବାର ଅଭିଯୋଗ କରିছে ଟିଟଲାଗଡ଼ ବିଜେପି ଯୁବ ମୋର୍ଚ୍ଚା। ଟିଟଲାଗଡ଼ ସହରର ଭିନ୍ନ ଭିନ୍ନ ଭ୍ୟାକ୍ସିନ ସେଣ୍ଟର ବୁଲି ବୁଲି ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟମାନେ ପ୍ରତିବାଦ କରିଛନ୍। ଆମ ଅଲଗା ଖବର କି ସମ୍ବଲପୁର ଆରଟିଓ ଅଫିସକେ ଗାଡ଼ି ରେଜିଷ୍ଟ୍ରେସନ ଲାଗି ଯାଉଥିବା ଲୋକେ ଏନ୍ଏଚ୍ ତରାନେ ଗାଡ଼ି ପାର୍କିଂ କରୁଛନ୍, ଯାହା ଲାଗି ଭିନ୍ନ ଭିନ୍ନ ସମୟରେ ଆକ୍ସିଡେଣ୍ଟ ଘଟଣା ସାମ୍ନାକେ ଆସୁଛେ। ଘଣ୍ଟା ଘଣ୍ଟା ଧରି ବହୁତଟେ ଗାଡ଼ି ଠିଆ ହେଇ ରହୁଥିବାନୁ ରାସ୍ତା ଭିଲ୍ କାମ ହଉଛେ। ଆର ଆଡ଼େ ଆରଟିଓ ଅଫିସ ଭିତରେ ଜାଗା ଥିଲେ ଭିଲ୍ କେହି ଗାଡ଼ି ଭିତରକେ ନେଉନାଇଥିବାର ଅଭିଯୋଗ ହେଇଛେ। ରାସ୍ତା ତରାନେ ଉଜନିଆ ଗାଡ଼ିର ଲମ୍ବା ଲାଇନ୍। ରାସ୍ତା ତଲେ ଅଛି ଆରଟିଓ ଅଫିସ। ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ଲାଗି ଆରଟିଓ ଆସିଛେ ଗାଡ଼ିମାନେ। 55 ନମ୍ବର ଏନ୍ଏଚ୍ ରାସ୍ତା କାମ ଚାଲିଥିଲା ବେଲେ ଗୁଟେ ଆଡ଼େ କଂକ୍ରିଟ ସରିଛେ, ଆର ଆଡ଼େ ପିଚୁ ରାସ୍ତାଟା ସରୁ ହେଇଯାଇଛେ। ଇ ସରୁ ପିଚୁ ରାସ୍ତାର ଦୁହି ଫାଲୁ ଗାଡ଼ି ଯିବାର ଆସିବାର କରୁଥିଲା ବେଲକେ କଂକ୍ରିଟ ରାସ୍ତା ଗାଡ଼ିମାନଙ୍କର କବ୍ଜା ଥି ରହିଛେ, ଯାହା ଲାଗି ବହୁତ ସମୟରେ ଛୋଟ ବଡ଼ ଆକ୍ସିଡେଣ୍ଟର ଖବର ଭିଲ୍ ସାମ୍ନାକେ ଆସୁଛେ। ଖାଲି ସେତ୍କି ନାଇଁ ସେ ରୋଡ ତରାଥି ଏନ୍ତା ଗାଡ଼ି ପାର୍କ କରବାର ବାବଦେ ପଚରାଲେ କିଛି କହି ନାଇଁ ପାରବା ଡ୍ରାଇଭର।
ଅସୁବିଧା ପାର୍କିଂ ଲାଗି, ରୋଡ଼ରେ ସୁବିଧା ହେଉଛି। ନାଇଁ, ପିଚୁଟା ଅଛି ଏଠି ତ ଚାଲୁନାହିଁ ଗାଡ଼ି ବର୍ତ୍ତମାନ ନା। ଗାଡ଼ି ଚାଲିଲେ ଫେର ଭିତରକୁ ନେବୁ ଗୋଟେ ପରେ ଗୋଟେ। ନା, ପାର୍କିଂ ଆମେ କାହିଁ କରିବୁ? ଏଇଟା ଖାଲି ଫିଟନେସ୍ 2 ଘଣ୍ଟା କାମ ସରିଲେ ଗାଡ଼ି ଗଲା। ଆଉ ଏପଟେ ରାସ୍ତା ତିଆରି ହେଉଛି, ସିଆଡ଼ୁ ରାସ୍ତା ନାହିଁ ଏଠୁ ଯିବାକୁ।
ଫିଟନେସ୍ ବନାବାର୍ ଲାଗି।
କଲଣି ହେଲାଣି?
ନାଇଁ ହୁଏ, ମୁଁ ଆମର ବାବୁ ଆସିବେ ଏନ୍ତା ମୋତେ ଫୋନ୍ କରିବେ ନି କରନ୍ ତାହେଲେ।
ଏଇ ରାସ୍ତା ଉପରେ ପାର୍କିଂ କରିବା ପାଇଁ କିଏ କହୁଛି? ଏଇଠି ପାର୍କିଂ କରୁଛନ୍ତି।
ଗାଡ଼ି ଲାଗିଛି, ଆମେ ଲଗେଇ ଦେଇଛୁ।
ଗାଡ଼ି ପାର୍କିଂ ଲାଗି ଆରଟିଓ ଭିତରେ ବନେ ଜାଗା ଥିଲେ ଭିଲ୍ ଏନ୍ତା ରାସ୍ତା ତରାନେ ଏକା ଗାଡ଼ି ପାର୍କ କରୁଛନ୍ ଡ୍ରାଇଭରମାନେ। ଇଆଡ଼େ ପାର୍କିଂ ଘଟଣାକେ ମାନିଛନ୍ ପରିବହନ ଅଧିକାରୀ। ସେ କହିଛନ୍, ଆରଟିଓ ଅଫିସ ଭିତରକେ ଫିଟନେସ୍ ଲାଗି ଗାଡ଼ି ଆସୁଥିଲେ କାଦ ଲାଗି ଅସୁବିଧା ହଉଛେ, ଯାହା ଲାଗି ଅଫିସ ଭିତର ଜାଗାକେ କଂକ୍ରିଟ କରବା ଲାଗି କଲେକ୍ଟରକୁ ଚିଠି ଲେଖା ହେଇଛେ। କଂକ୍ରିଟ ହେଲା ଉତାରୁ ଅଫିସ ଭିତରେ ଗାଡ଼ି ପାର୍କିଂ ହେବା ବୋଲି କହିଛନ୍ ପରିବହନ ଅଧିକାରୀ।
କିଏ କରିବ? କାହାକୁ ଅପେକ୍ଷା କରୁଛ ରାସ୍ତା କଡ଼ରେ?
ନାଇଁ, ଆମେ ଅପେକ୍ଷା କାହାକେ ନାଇଁ କରୁ। ମୋର କାଗଜପତ୍ର ଖାଲି ଏଠୁ ଆଇଲେ ଚେକ୍ କରବା ବାସ୍। ସବୁ ଏଇଟା ଅଛି କାଗଜପତ୍ର।
ଏତେ ରାସ୍ତା ଉପରେ ସବୁ ପାର୍କିଂ କରୁଛ ଗାଡ଼ି ସମସ୍ତେ?
ପାର୍କିଂ ବୋଲେ ଆଜ୍ଞା, ଇନ ପାଖେ ଅଫିସଟା ବୋଲିକରି କରିଛନ୍ ସବୁ, ଆଉ ଲଗେଇଛନ୍ ଗାଡ଼ି ଆଗରୁ ବି।
ସେଥିପାଇଁକା ଆମର ଷ୍ଟେପ୍ସ ଅଲରେଡ଼ି ନେଇସାରିଲୁଣି। ଆମେ ବି ଚିଠି ଲେଖୁଛୁ କମିଶନର ପାଖକୁ, ଏଇଟା ଫଣ୍ଡସ୍ ପ୍ରୋଭାଇଡ଼ କରିବା ପାଇଁକା। ଏକ୍ଜିକ୍ୟୁଟିଭରୁ ଚିଠି ଲେଖୁଛୁ ଏଷ୍ଟିମେସନ୍ ଦେବା ପାଇଁକା R&B କି। ତ ସରିଲା ପରେ ଗାଡ଼ି ଗୁଡ଼ାକ ସବୁ ତାପରେ ରୋଡ଼ କମ୍ପ୍ଲିଟ୍ ପୂର୍ବରୁ, କନେକ୍ଟିଭ ହେଲା ପୂର୍ବରୁ ସାରିବା ପାଇଁ ଚେଷ୍ଟା କରୁଛୁ। ଆରଟିଓ ଅଫିସ୍ ଭିତରଟା ଫୁଲ୍ କଂକ୍ରିଟ୍ କରିବା ପାଇଁକା ହେଲେ ଭିତରେ ଗାଡ଼ି ଇନ୍ସପେକ୍ସନ୍ ଫିଟନେସ୍ ପାଇଁ ହେବ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି। ଆର୍ମିନେ ଭର୍ତ୍ତି ଲାଗି ଭିନ୍ନ ଭିନ୍ନ ଟ୍ରେନିଂ ଆର୍ ପ୍ରାକ୍ଟିସ୍। ଇଟା କେନ୍ସି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନାଇଁ ସେ, ହେଲେ ସବୁ ରକମର ଟ୍ରେନିଂ ପାଉଛନ୍ ପିଲା ଟୁକେଲ, ଆର୍ ସେଟା ଫିର୍ ମାହାଲିଆନେ। ଏନ୍ତା ନିଆରା ଚେଷ୍ଟା କରିଛନ୍ ଝାରସୁଗୁଡ଼ା ଜିଲ୍ଲା ଲଇକରାର ସୁରେନ୍ଦ୍ର ବେହେରା। ତାଙ୍କର ଏନ୍ତା କାମ ଲାଗି ସବୁଆଡ଼ୁ ମିଲୁଛେ ପ୍ରଶଂସା।
ବାଲି ଉପରେ ଲଙ୍ଗ ଜମ୍ପ ଆର୍ ହାଇ ଜମ୍ପ କରୁଛନ୍ ପିଲେ, ଆର୍ କେତେ ଫୁଟ ଡେଗୁଛନ୍ ସାଙ୍ଗେ ସାଙ୍ଗ ମପା ହେଉଛେ। ଖାଲି ସେତ୍କି ନାଇଁ ସେ ରସି ଚଢ଼ା, ଫିଟନେସ୍ ଏକ୍ସରସାଇଜ ସାଙ୍ଗେ ଭିନ୍ ଭିନ୍ ରକମର ଟ୍ରେନିଂ ଦିଆ ହେଉଛେ। ଇଟା କେନ୍ସି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନାଇଁ ସେ, ହେଲେ ପିଲାକୁ ଆର୍ମି ପୁଲିସ ଲେଖେ ଫୋର୍ସ ନେ ଚାକିରି ଲାଗି ଏନ୍ତା ଟ୍ରେନିଂ ଦେଉଛନ୍ କନେଷ୍ଟେବଲ ସୁରେନ୍ଦ୍ର କୁମାର ବେହେରା। ଝାରସୁଗୁଡ଼ା ଜିଲ୍ଲା ଲଇକେରାର ସୁରେନ୍ଦ୍ର 60ନୁ 70 ଜଣ ପିଲା ଟୁକେଲକୁ ମାହାଲିଆ ଟ୍ରେନିଂ ଦେଇକରି ଏନ୍ତା ପରୀକ୍ଷା ଲାଗି ରେଡି କରୁଛନ୍। ଫିଦିନ୍ ରାତିନେ ସବୁ ପିଲାକର ରିଟିନ୍ ଏକ୍ଜାମ ଭିଲ୍ କରାହେଉଛେ ଆର୍ ମାସକ ଦୁଇଥର ଫିଟନେସ୍ ଟେଷ୍ଟ ଭିଲ୍ ହେଉଛେ। ନିଜର ଅଞ୍ଚଳ ତଥା ବାହାରର ଜିଲ୍ଲାନୁ ଭଲ୍ ପିଲେ ସାମିଲ ହେଇ ଟ୍ରେନିଂ ନେଉଛନ୍।
ଦୀର୍ଘ 10 ବର୍ଷ କାର୍ଯ୍ୟରତ କରିସାରିଲା ପରେ ମୁଁ ଆଇଡେଣ୍ଟିଫାଏ କଲି, ଯେଉଁଟାକି ଆମ ଏରିଆର ପିଲାମାନେ ଡିଫେନ୍ସର ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି। ସେମାନେ ଯାଉଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟରେ ସେମାନେ କଟି ଯାଉଛନ୍ତି, ଡିସ୍କ୍ୱାଲିଫାଏ ହେଉଛନ୍ତି, ଆଉ ସେ ତାର ଦ୍ୱାରା ସେମାନେ ଡିମୋରାଲାଇଜ୍ ହେଉଛନ୍ତି। ଏଇଟା ଖାଲି ଡିଫେନ୍ସ ପାଇଁ ବି ନୁହଁ, ଯେଉଁମାନେ ଭାବୁଛନ୍ତି ମୁଁ ହାଇଟ୍ରେ କମ୍ ଅଛି ବୋଲିକି, ମୁଁ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଦେଉଛି, ସେମାନେ ଯଦି କ୍ୱେଶ୍ଚନ୍ ଯଦି ଡେଲି ଯଦି ଆଟେଣ୍ଡ କଲେ ତ ଡିଫରେଣ୍ଟ ଟାଇପ୍ର, ଯେମିତି କଲେକ୍ଟର ଅଫିସରେ କ୍ଲାର୍କ ହେଲା କି କୋର୍ଟରେ କ୍ଲାର୍କ ହେଲା, ସେ ଏକ୍ଜାମ୍ ଗୁଡ଼ାକ ବି ସେମାନେ କ୍ୱାଲିଫାଏ କରିପାରିବେ।
ଇନେ ଯେତେବେଳେ ଡିଫେନ୍ସ ଷ୍ଟାର୍ଟ ହେଲା, ମୁଇଁ ଜାଣିନଥିଲି। ଯେତେବେଳେ ମୋତେ କହିଲେ ସୁରେନ୍ଦ୍ର ଦାଦା, ଏନ୍ତା ଏନ୍ତା ହେଉଛେ, ଆମେ ଡିଫେନ୍ସ ଲାଇନ୍ର ଟ୍ରେନିଂ ଦେଉଛୁ, ଏକ୍ଜାମ୍ ହେଉଛେ ଇଏ କହିକରି, ହେଲେ ମୋତେ ଟିକେ ଲାଗଲା, ହଁ ମୁଇଁ କରିପାରିବି, ଡିଫେନ୍ସ ଲାଇନ୍ରେ ଯାଇପାରିବି, କିଛି କରିପାରିବି, କେନ୍ତା କେନ୍ତା ହେସି ଡିଫେନ୍ସ ଲାଇନ୍ରେ।
ସେଟା ମୁଇଁ ଜାନବାର୍ ଲାଗି ଚାହୁଁଥିଲି। ସେଥିଲାଗି ମୁଇଁ ଗ୍ରୁପ୍ରେ ଜଏନ୍। ଆଉ ଏନେ ଫିଜିକାଲ୍ ଟେଷ୍ଟ ହେସି ମାସରେ ଦୁଇଥର, 15 ଦିନେ ଥରେ ହେସି। ସେଟା ବହୁତ ସାରା ଏକ୍ସପିରିଏନ୍ସ ମିଲୁଛେ, ହଁ, ଆମେ ଆଗକେ ଯାଇକରି କିଛି ଗୋଟେ କରିପାରମୁ କହିକରି।
ସୁରେନ୍ଦ୍ର ଗଲା 10 ବଛର ତଲେ ପୁଲିସ ଚାକିରି ପାଇଥିଲେ ଆର୍ ଇହାଦେ ସେ ରାଉରକେଲାନେ କନେଷ୍ଟବଲ ହିସାବେ କାମ କରୁଛନ୍। ଲଇକେରା ଅଞ୍ଚଳର ପିଲାମାନେ କେନ୍ତା କରି ସୁବିଧାନେ ଡିଫେନ୍ସ ଆର୍ ପୁଲିସ ପରୀକ୍ଷାନେ ସଫଳ ହେବେ, ସେ ଦିଗେ ଆଗକେ ଆସିଛନ୍ ସୁରେନ୍ଦ୍ର। ନିଜର ଚେଷ୍ଟାନେ ଲଇକେରା ମିନି ଷ୍ଟାଡିୟମନେ ଇ ଟ୍ରେନିଂର ଆୟୋଜନ କରୁଛନ୍। ତାକର ଇ ଚେଷ୍ଟା ଦେଖିକରି ଝନେ ରିଟାୟାର୍ଡ ପିଟି ମାଷ୍ଟର, ଝନେ ହାଇସ୍କୁଲ ପିଟି ମାଷ୍ଟର, ଥାନା ଅଫିସର ଆର୍ କିଛି ଜୁଆନ ଭିଲ୍ ସହଯୋଗ କରୁଥିବାର ସେ କହିଛନ୍।
ମୁଇଁ ଏ ଫିଲ୍ଡରେ ଡିଫେନ୍ସ ଲାଗି ବହୁତ କିଛି ଶିଖୁଛେଁ। ମୁଇଁ ଏନେକା ଫ୍ରିରେ ସବୁ କିଛି ଶିଖାଯାଉଛେ, ଫିଜିକାଲ୍ ଟେଷ୍ଟ, ଏକ୍ଜାମ୍ ବି ହଉଛେ ଏଠାନେ। ମତେ ଏଠାନେ ଏ ଫିଲ୍ଡରେ ଆଟେଣ୍ଡ କରବାର୍ ଲାଗି ମତେ ବହୁତ ଭଲ୍ ଲାଗୁଛେ।
ବିଭିନ୍ନ ଟାଇମ୍ରେ ଯେନ୍ ପୋଲିସର ଇଣ୍ଟରଭ୍ୟୁ, ଏକ୍ସାଇଜ୍ ଇଣ୍ଟରଭ୍ୟୁ ହୁଏ, ଆମେ ଯାଇକରି କଣ୍ଡକ୍ଟ କରିବା ପାଇଁ ଆମକୁ ଡକାଯାଏ, ଆମେ ଯାଉ। ସେଠାରେ ଆମ ଅଞ୍ଚଳର ପିଲାମାନେ ଯାଆନ୍ତି। ସେମାନେ ଯାଇକରି ସେ କେବେ ରୋପ୍ କି ବାର ଏକ୍ସରସାଇଜ୍ ମାନେ ଦେଖିନଥାନ୍ତି। ସେ ରୋପ୍କୁ, ସେ ବାର ଏକ୍ସରସାଇଜ୍ ଦେଖିଦେଲେ ସେମାନେ ଡିମୋରାଲାଇଜ୍ ହେଇ ସେଠାରୁ ତାପରେ ଫେରି ଆସୁଥିଲେ। ଏସବୁ ଜିନିଷ ଆମେ ଦେଖିଥିଲୁ। ମୁଇଁ ପୁରା ଫୁଲ୍ ହେଲ୍ପ କରିବି, ପୁରା ଫୁଲ୍ ଟାଇମ୍ ଦେବି, ଯେହେତୁ ଏ ଜିନିଷଟା ଆମେ ଜାନିଛୁ କାଣା ଯେ।
ସୁରେନ୍ଦ୍ରକର ଇ ଟ୍ରେନିଂ ଆଇବାର ଦିନେ ପିଲାକୁ କେତନି କେତେ ସାହାଯ୍ୟ ହେବା ବୋଲି ଆଶ ରଖିଛନ୍ ସ୍ଥାନୀୟ ଲୋକେ।
ଡିଫେନ୍ସ ଲାଇନ୍କେ ପିଲାମାନକେ ଆଗ୍ରହ ସୃଷ୍ଟି କରବାର୍ ଲାଗି ଜଣେ କାର୍ଯ୍ୟରତ କନେଷ୍ଟବଲ ନେଇଛନ୍ ଏନ୍ତା ଗୋଟେ ଅଭିନବ ପ୍ରୟାସ, ଯେନ୍ ପ୍ରୟାସରେ କି ଅଞ୍ଚଳର ପିଲା ସାମିଲ ହେଇଛନ୍ ଆଉ ନଉଛନ୍ ଶିକ୍ଷା। ଲୟକେରାନୁ ଦେବେନ୍ଦ୍ର ବେହେରା, ଓଟିଭି।
ସମୟ ସରିଛେ, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।